ହିରଣ୍ୟ ଗର୍ଭ ସ୍ୱର୍ଣ୍ଣ ଗର୍ଭ, ଅର୍ଥାତ୍ ସେ ଯେଉଁ ଅଞ୍ଚଳଟି ମିଳିବ, ୟା ଭିତରୁ କାଢ଼ିଲେ ଯେଉଁ ସ୍ୱର୍ଣ୍ଣ ଗର୍ଭଟି ମିଳିବ, ତାକୁ ଆମେ ହିରଣ୍ୟ ଗର୍ଭ କହିବା। କାହିଁକି ହିରଣ୍ୟ ଗର୍ଭ କହିବା? ଗର୍ଭ କାହିଁକି ହିରଣ୍ୟ ଗର୍ଭ କହିବା, ତାର କାରଣଟା କ'ଣ? ଆମେ ଜାଣୁ ଗର୍ଭରୁ ଜୀବର ଉତ୍ପତ୍ତି। ଯେଉଁ ଜାଗାରୁ ଜୀବ ଉତ୍ପତ୍ତି ହୁଏ ସେ ସ୍ଥାନଟିର ନାଁ ହେଲା ଗର୍ଭ। ହିରଣ୍ୟ ସ୍ୱର୍ଣ୍ଣ ଗର୍ଭ, ତାର ବର୍ଣ୍ଣଟି ସ୍ୱର୍ଣ୍ଣ ଏବଂ ସେଥିରୁ ଜୀବର ଉତ୍ପତ୍ତି, ଅର୍ଥାତ୍ ଆମର ଯେଉଁ ଅଛି ଯେଉଁ ମହତତ୍ଵ, ମହତତ୍ଵରୁ ସବୁ ଜୀବ ଉତ୍ପତ୍ତି ହୁଅନ୍ତି। ଏଇଟା ଭାଗବତରେ ଲେଖା ହେଇଛି, ଗୀତାରେ ମଧ୍ୟ ଲେଖା ହେଇଛି, କଣ ବୋଲେ କି? ତେଣୁ ମହତତ୍ଵରୁ ଜୀବ। ମମ ଯୋନି ମହତ ବ୍ରହ୍ମ ତସ୍ମିନ୍ ଗର୍ଭଂ ଦଧାମ୍ୟହಂ ସମ୍ଭାବ୍ୟ ସର୍ବଭୂତାନାଂ ତତୋ ଭବତି ଭାରତ। ସେ ମଧ୍ୟ ବହୁତ ଗୀତା ଲେଖା ହେଇଛି, ମମ ଯୋନି ମହତ ବ୍ରହ୍ମ, ଅର୍ଥାତ୍ ଭଗବାନଙ୍କର ଯୋନି, ଯୋନି ଅର୍ଥ ହେଉଛି ଉତ୍ପତ୍ତି ସ୍ଥାନ। ତେଣୁ ସକଳ ଜୀବର ଉତ୍ପତ୍ତି ସ୍ଥାନ ହେଉଛି ମହତ ବ୍ରହ୍ମ। ପ୍ରମାଣ ଅଛି, ପ୍ରମାଣ ଦେଖ, ଶାସ୍ତ୍ରୀୟ ପ୍ରମାଣ ଦେଖ, ବିନା ପ୍ରମାଣରେ ମୁଁ କଥା କହେ ନା। ତେଣୁ ଯେ ମମ ଯୋନି ମହତ ବ୍ରହ୍ମ, ଏଇ ଯେଉଁ ମହତତ୍ଵଟି ହେଉଛି ମୋର ଯୋନି ସ୍ୱରୂପ, ତାକୁ ହିଁ କୁହାଯାଏ ହିରଣ୍ୟ ଗର୍ଭ। ତସ୍ମିନ୍ ଗର୍ଭଂ ଦଧାମ୍ୟହಂ, ତସ୍ମିନ୍ ଗର୍ଭଂ, ଗର୍ଭ ଅର୍ଥ ଚିତ୍ ଜ୍ୟୋତି, ଚିଦାଭାସ, ତା ଭିତରେ ମୁଁ ଚିଦାଭାସ ଚିତ୍ ଶକ୍ତି ସ୍ଥାପନ କରେ। ସମ୍ଭାବ୍ୟ ସର୍ବଭୂତାନାଂ, ଯେତେବେଳେ ମୁଁ ମହତ ଗର୍ଭ ମହତ ତତ୍ତ୍ୱରେ ଜ୍ୟୋତି ପ୍ରଦାନ କରେ, ସମ୍ଭବ୍ୟ ସର୍ବଭୂତାନାଂ, ସେଇଠୁ ସମସ୍ତ ଭୂତ ବା ପ୍ରାଣୀ ସୃଷ୍ଟି ହୁଅନ୍ତି। ପ୍ରାଣୀ ସୃଷ୍ଟି ମହତତ୍ଵରୁ, ମହତତ୍ଵ ପରେ ପ୍ରାଣୀର ସୃଷ୍ଟି ନାହିଁ। ସେଠି ତ ପ୍ରକୃତି ତିନି ଗୁଣ ଅବତରେ। ମହତତ୍ଵକୁ ଏଡ଼େଇ ଦେଲେ ସେଠି ଶ୍ୱେତ କ୍ଷେତ୍ର, ହ୍ୱାଇଟ୍ ଫିଲ୍ଡ। ମହତତ୍ଵ ଯେତେବେଳେ ଭାଙ୍ଗିଯାଏ, ଏଇ ଜାଗା ଉପରେ ମହତତ୍ଵ ଯେତେବେଳେ ଭାଙ୍ଗିଯାଏ, ସେତେବେଳେ ଶ୍ୱେତ କ୍ଷେତ୍ର, ଧଳା କ୍ଷେତ୍ର ମିଳେ। ସେ ଧଳା କ୍ଷେତ୍ରଟି କ'ଣ ନା ସେ ହେଉଛି ପ୍ରକୃତିର ସାମ୍ୟାବସ୍ଥା, ମାୟା ବା ଇଚ୍ଛା ଶକ୍ତି। ତେଣୁ ମହତତ୍ଵ ପରେ ରହିଲା କିଏ ସେ ନା ଇଚ୍ଛା ଶକ୍ତି। ଇଚ୍ଛା ଶକ୍ତିର ବର୍ଣ୍ଣ ହେଉଛି ଧଳା। କାହିଁକି ନା ଏଇ ଧଳା ବର୍ଣ୍ଣ କେତେବେଳେ ହୁଏ ନା ଯେତେବେଳେ ବିଜ୍ଞାନ କହୁଛି ସୂର୍ଯ୍ୟଙ୍କର 7ଟି ରଙ୍ଗ ମିଶିଗଲେ ଧଳା ବର୍ଣ୍ଣ ହୁଏ, କିନ୍ତୁ ପୁଙ୍ଖାନୁପୁଙ୍ଖ ଭାବେ ହିସାବ କଲେ 7ଟି ରଙ୍ଗ ତିନି ବର୍ଣ୍ଣରୁ ସୃଷ୍ଟି, ନୀଳ, ନାଲି ଏବଂ ହଳଦୀ। ଏ ତିନିଟା ବର୍ଣ୍ଣରୁ ଅବଶିଷ୍ଟ 4ଟା ବର୍ଣ୍ଣ ତିଆରି ହୁଏ, ଡୁପ୍ଲିକେଟ୍ ବର୍ଣ୍ଣ ତିଆରି ହୁଏ। ମୌଳିକ ବର୍ଣ୍ଣ ହେଲା 3ଟି। ଏ ମୌଳିକ ବର୍ଣ୍ଣକୁ ଯଦି ମିଶେଇଦେବ ଧଳା ବର୍ଣ୍ଣ ସୃଷ୍ଟି ହେବ। 7କୁ ମିଶେଇଲେ ଯେଉଁ ଧଳା, 3କୁ ମିଶେଇଦେଲେ ମଧ୍ୟ ସେଇ ଧଳା। ସୁତରାଂ ଇଚ୍ଛା ଶକ୍ତିର 3ଟା ବର୍ଣ୍ଣ ଅଛି। କ'ଣ? ଗୋଟିଏ ନୀଳ, ଗୋଟିଏ ନାଲି, ଆଉ ଗୋଟିଏ ହେଉଛି ହଳଦୀ। ହେଲା କି? କେମିତି ନା ନୀଳ ବର୍ଣ୍ଣଟିକି କୁହାଯାଏ ସତ୍ୱଗୁଣ, ନାଲି ବର୍ଣ୍ଣଟିକି କୁହାଯାଏ ରଜଗୁଣ, ହଳଦୀ ବର୍ଣ୍ଣଟିକି କୁହାଯାଏ ତମ ଗୁଣ। ତେଣୁ ସେ ଯେଉଁ ଇଚ୍ଛା ଶକ୍ତି ଯେଉଁ ରହିଲା ଏ ଯେଉଁ ଭିତରେ, ସେ ଇଚ୍ଛା ଶକ୍ତିରେ 3ଟା ଗୁଣ ମିଶିକି ରହିଛି। କ'ଣ? ଗୋଟିଏ ନୀଳ, ଗୋଟିଏ ନାଲି, ଆଉ ଗୋଟିଏ ହଳଦୀ। ଏଇ 3ଟା ଗୁଣ ମିଶିକି ଧଳା ହେଇଯାଇଛି। ସେଇ ଗୁଣ ଯେତେବେଳେ ବିଷମତା ହୁଏ, ବ୍ୟତିକ୍ରମ ହୁଏ, କଣ ବୁଝିଲେ କି? ଯେତେବେଳେ ନାଲି ଯେତେବେଳେ ନୀଳ ଲୁଚିଯାଏ, ନୀଳ ଲୁଚିଯାଏ, ହଳଦୀ ନାଲି ମିଶିକି ପ୍ରକାଶ ପାଏ, ତାକୁ କୁହନ୍ତି ହିରଣ୍ୟ ଗର୍ଭ। ଯେତେବେଳେ ହଳଦୀ ନାଲି ଲୁଚିଯାଏ, ନୀଳର ପ୍ରକାଶ ହୁଏ, ସେଇଟା ହେଉଛି କ'ଣ ନା ଅହଙ୍କାର କ୍ଷେତ୍ର ବା କୃଷ୍ଣ କ୍ଷେତ୍ର। ନୀଳ ମାନେ କୃଷ୍ଣ କ୍ଷେତ୍ର। କୃଷ୍ଣ କ୍ଷେତ୍ର ବର୍ଣ୍ଣର ନୀଳ, ବୁଝିଲେ କି? ନୀଳ ବର୍ଣ୍ଣ ହେଉଛି ମନର, ନାଲି ବର୍ଣ୍ଣ ହେଉଛି ବୁଦ୍ଧିର, ପୀତ ବର୍ଣ୍ଣ ହେଉଛି ଅହଙ୍କାରର। ଚିତ୍ତର ବର୍ଣ୍ଣ, ଚିତ୍ତ ହେଉଛି ସ୍ୱଚ୍ଛ ବର୍ଣ୍ଣ। ମୋ ରିସର୍ଚ୍ଚରୁ ମୁଁ କହୁଛି ଏବଂ ସତ୍ୟ କଥା ଭାଗବତ ଲେଖାଯାଇଛି, ପ୍ରମାଣ ମୁଁ ତମମାନଙ୍କୁ ଦେବି। କଣ କହିଲେ କି? ନୀଳ ମନର ବର୍ଣ୍ଣ ଶାରଦେନ୍ଦୀ ବର ଶ୍ୟାମ, ଶରତ କାଳର ଇନ୍ଦିବର କହିଲେ କ'ଣ? କଇ ବା ପଦ୍ମ। ଶରତ କାଳର ପଦ୍ମ ଫୁଲ, ନୀଳ ପଦ୍ମ ଯେଉଁଭଳି ପ୍ରକାର ନୀଳ, ଇଏ ମନର ବର୍ଣ୍ଣଟା ହେଉଛି ସେଇ ନୀଳ। ଶ୍ରୀ ଶ୍ରୀ ଠାକୁର ଦୟାନନ୍ଦ ପରମଦେବ କୁହନ୍ତି ମନର ବର୍ଣ୍ଣ ହେଉଛି କାନିସିରି ପୁଷ୍ପ। କାନିସିରି ପୁଷ୍ପ ହେଉଛି ନୀଳ ବର୍ଣ୍ଣ। ମୁଁ ଦେଖିଛି, ଆପଣମାନେ ଦେଖିଥିବେ କି ନାହିଁ, କାନିସିରି ବର୍ଣ୍ଣ ହେଉଛି ନୀଳ ବର୍ଣ୍ଣ। ତେଣୁ ସେଇ ନୀଳ ବର୍ଣ୍ଣଟା ହେଉଛି ମନର ବର୍ଣ୍ଣ। ବୁଦ୍ଧିର ବର୍ଣ୍ଣ ନାଲି, ବୁଝିଲେ? ଆଉ ଅହଙ୍କାର ବର୍ଣ୍ଣ ହେଲା ପୀତ। ଚିତ୍ତର ବର୍ଣ୍ଣ ନାହିଁ, ସେଟା ହେଉଛି ସ୍ୱଚ୍ଛ ବର୍ଣ୍ଣ। ତେଣୁ ଅହଙ୍କାର ହେଲା, ପୀତ ହେଲା ତମ ଗୁଣ ଅହଙ୍କାର, ନାଲି ହେଲା ରଜଗୁଣ ବୁଦ୍ଧି ବ୍ରହ୍ମା ଯିଏକି ଜଗତ ସୃଷ୍ଟି କରେ, ନୀଳ ହେଲା ସତ୍ୱଗୁଣ, ସେ ହେଲା ମନ ଯିଏକି ଇନ୍ଦ୍ରିୟ ସହିତ ସମ୍ପର୍କ ରଖେ। ତେଣୁ କୃଷ୍ଣ କ୍ଷେତ୍ରରେ ମନ ଯେତେବେଳେ ସୃଷ୍ଟି ହେଲା, ବୁଦ୍ଧି ଚିତ୍ତ ପଳେଇଗଲେ, ମନ ଯେତେବେଳେ କୃଷ୍ଣ କ୍ଷେତ୍ରରେ ସୃଷ୍ଟି ହେଲା, ସେଇ କୃଷ୍ଣ କ୍ଷେତ୍ର ଆମ ଶରୀର ଭିତରେ ଅଛି କୋଉଠି? ସେ କୃଷ୍ଣ କ୍ଷେତ୍ର ରହିଛି ତ୍ରିକୁଟରେ। ଏବଂ ସେଇ କୃଷ୍ଣ କ୍ଷେତ୍ରରୁ ଆମର ସୃଷ୍ଟି ହେଉଛି କୃଷ୍ଣ କ୍ଷେତ୍ର ବା ମାନେ ଭ୍ରୂଲତା ମଧ୍ୟ ଲଳନା ଚକ୍ରରୁ ଲଲାଟ ଚକ୍ର, ଅର୍ଥାତ୍ ଛୋଟ ଜୀବଠାରୁ ଭ୍ରୁକୁଟି ପର୍ଯ୍ୟନ୍ତ ଯେଉଁ ସ୍ଥାନ, ସେଇ ସ୍ଥାନରେ ସେଟା ହେଉଛି ନୀଳକ୍ଷେତ୍ର ବା ଅହଙ୍କାରର କ୍ଷେତ୍ର। ସେଇ କ୍ଷେତ୍ରରେ କ'ଣ ହୁଏ ନା, ସେଇ କ୍ଷେତ୍ରରୁ କ'ଣ ହୁଏ ନା ଆମ ଇନ୍ଦ୍ରିୟ କ୍ଷମତା ସବୁ ସୃଷ୍ଟି ହୁଏ। 5 ଜ୍ଞାନେନ୍ଦ୍ରିୟ, 5 ଦଶେନ୍ଦ୍ରିୟ, କର୍ମେନ୍ଦ୍ରିୟ, ଏ 5 5 10। ଏବଂ ନୀଳବର୍ଣ୍ଣ ରହିଗଲେ, ବୁଦ୍ଧି ରହିଲେ କୋଉଠି ନା ନାଭିରେ, ବୁଝିଲେ କି? ଆଉ ଲୋହିତ ତ ଇଏ କୃଷ୍ଣ କ୍ଷେତ୍ରରେ ହୃଦୟ ରହିଗଲେ ଚିତ୍ତ, ଆମର ଏଇ ସୃଷ୍ଟି ହେଲା ଶରୀର ଚିତ୍ର, ଏଇ ରଙ୍ଗ ଗୁଡ଼ିକ ରହିକି ଶରୀର। ଏଇ ଜିନିଷ ଗୁଡ଼ିକ ମହାବିଶ୍ୱରେ ଅଛି ଏବଂ ସେଗୁଡ଼ିକ ଯେତେବେଳେ ଶରୀର ତିଆରି ହେଉଛି, ଶରୀର ଭିତରେ ଆସି ପ୍ରକାଶ ହେଇଯାଉଛି। ମୋ ଘରେ ମୁଗ ମଞ୍ଜିଟିଏ ଅଛି, ପକେଇଦେଲେ ଗଛ ହବ, ମଞ୍ଜି ଦେଲେ ଗଛ କୋଉଠି ଆସିବ? ସୁତରାଂ ଏଇ ଜିନିଷ ଗୁଡ଼ିକ ଚିରକାଳ ରହିଛି କୋଉଠି? ମହାଶୂନ୍ୟରେ ଅଛି। ଇଏ ହେଉଛି ବିଶ୍ୱ ରହସ୍ୟ, ଇଏ ହେଉଛି ବିଶ୍ୱର ତତ୍ତ୍ୱ। ମହାବିଶ୍ୱରେ ଏଇ ଜିନିଷ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ରହିଛି। ତାକୁ ଆମେ ସାଧୁମାନେ ସନ୍ନ୍ୟାସୀମାନେ କହନ୍ତି କିଭଳି ଭାବରେ ରହିଛି। ସିଏ କୁହନ୍ତି ପିଆଜ ଚୋପା ସହିତ। ପିଆଜ ଚୋପା, ପିଆଜକୁ ତମେ ଛଡ଼େଇ ଛଡ଼େଇ ଯା, ଗୋଟେ ପରତ ଛଡ଼େଇବ ପୁଣି ପିଆଜ ବାହାରିବ, ପୁଣି ଗୋଟେ ଛଡ଼େଇବ ସେଇ ପିଆଜ, ପୁଣି ଗୋଟେ ପରତ ଛଡ଼େଇବ ସେଇ ପିଆଜ, ଛଡ଼େଇ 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 ଭିତରକୁ ଗଲେ କିଛି ନାହିଁ, ସୁଧୁ ଫାଙ୍କା। କଦଳୀ ମଞ୍ଜା ବି ସେଇଭଳିଆ ଫାଙ୍କା, ତମେ ଛଡ଼େଇ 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 ଯାଅ, ଭିତରେ ଦେଖିଲା ବେଳକୁ କିଛି ନାହିଁ। ସେମିତି ତମେ ସବୁ ପ୍ରକାର ଆବରଣ ହେଉଛି ପ୍ରକୃତି। ଆମର ପରମାତ୍ମାକୁ ପ୍ରକୃତି 7ଟା ଆବରଣରେ ଆବରଣ କରିଛି। ଗୋଟେ ଗୋଟେ ଆବରଣ ତମେ ଛଡ଼େଇ ଛଡ଼େଇ ଗଲେ ଲାଷ୍ଟ ବେଳକୁ ଦେଖିବ କିଛି ନାହିଁ, କାହିଁକିନା ପରମାତ୍ମାଙ୍କ ତ ପ୍ରକୃତି ନା, ତାଙ୍କ ପ୍ରକୃତି ଭିନ୍ନ, ସେଠି କିଛି ପାଇବନି। ତେଣୁ ଜଣେ ଜଣେ କୁହନ୍ତି ଯେ ତମେ ଗୋଟେ ଭଲ କଥା ମନେ ପଡ଼ିଗଲା ଯେ ତମେ ଭଗବାନଙ୍କୁ ଦେଖିଛ ନା? ଜଣେ ଭଦ୍ରଲୋକ, ମୁଁ ତାଙ୍କ ନାଁ କହୁନି, ଏବେ ୟୁଟ୍ୟୁବରୁ ଦେଖିକି ମୋ ପାଖକୁ ଆସିଥିଲେ। ସେ କହିଲେ ଆଜ୍ଞା ଜଣେ ବାବା ମୋ ପାଖରେ ଅଛନ୍ତି, ସେ କହୁଛନ୍ତି ସେ ବାବାଙ୍କୁ ପଚାରିବ ନା ତମେ ଭଗବାନଙ୍କୁ ଦେଖେଇ ଦେବେ ନା? ମୁଁ କହିଲି ଆରେ ହଁ, ମୁଁ ତ ଭଗବାନ ଦେଖେଇଦେବି। ତାକୁ ଡାକେ, ଭଗବାନ କ'ଣ ଦେଖେଇବି? କିନ୍ତୁ ଭଗବାନ କେମିତି ଦେଖିବୁ? ଭଗବାନଙ୍କୁ ଦେଖିବୁ କ'ଣ? ଯୋଉ ଯନ୍ତ୍ର ଦ୍ୱାରା ଭଗବାନ ଦେଖାଯାଇପାରିବନି କେମିତି ଦେଖିବ? ଆଖି ଦ୍ୱାରା ତୁମେ ଦେଖିପାରିବ ଭଗବାନଙ୍କୁ? କାହିଁକିନା ଚକ୍ଷୁମୁଖ ନାସକର୍ଣ୍ଣ ଜିହ୍ୱା ଚର୍ମ ଏଗୁଡ଼ାକ ସବୁ ମିଥ୍ୟା, ଏଗୁଡ଼ା ସବୁ ବ୍ରହ୍ମକୁ ଦର୍ଶନ କରିପାରିବେନି। ମୁଁ ଗୋଟେ ଉଦାହରଣ ଦେଉଛି, ଯେତେବେଳେ ମାଇକ୍ରୋସ୍କୋପ ନଥିଲା ବିଶ୍ୱ ବ୍ରହ୍ମାଣ୍ଡରେ, ଆମେ କହିପାରିବେ କି ସେତେବେଳେ ଭୂତାଣୁ ବୋଲି ଗୋଟେ ଜୀବ ନଥିଲେ ବୋଲିକି? ଜୀବାଣୁ ଭୂତାଣୁ ଥିଲେ ନା ଆଉ, କିନ୍ତୁ ମାଇକ୍ରୋସ୍କୋପ ନଥିବାରୁ ଆମେ ଆବିଷ୍କାର କରିପାରି ନଥିଲେ। ଠିକ୍ ସେଇଭଳି ଯେ ମାଇକ୍ରୋସ୍କୋପ ଆସିବାରୁ ଆମେ ଦେଖିଲେ। ତେଣୁ ସେଇଭଳି ପ୍ରକାର ବିଶ୍ୱ ବ୍ରହ୍ମାଣ୍ଡ ଯେଉଁ ଭଗବାନ ଅଛନ୍ତି ତାଙ୍କୁ ଦେଖିବା ପାଇଁ ମାଇକ୍ରୋସ୍କୋପ ଦରକାର ହେବ। ସେ ମାଇକ୍ରୋସ୍କୋପଟା କ'ଣ? ସେ ମାଇକ୍ରୋସ୍କୋପ ହେଉଛି ଦିବ୍ୟ ଚକ୍ଷୁ। ଦେଖିବ ଯଦି ଦିବ୍ୟ ଚକ୍ଷୁରେ ଦେଖିବ। ନୁହେଁ ଜ୍ଞାତ ଚରମ ନୟନେ, ନୁହେଁ ଜ୍ଞାତ ଚରମ ନୟନେ, ବିଶ୍ୱରୂପ ମୋହର ଦେଉଅଛି ଦିବ୍ୟ ନୟନ, ଦେଖ ଦିବ ଯୋଗ ଈଶ୍ୱର। ଗୀତା ଲେଖିଛି, ଭଗବାନ କହିଛନ୍ତି କାହାକୁ? ଅର୍ଜୁନକୁ, ଯେ ତୁ ଯୋଉ କହୁଛୁ ମୋର ବିଶ୍ୱରୂପ ଦେଖିବୁ, ତୁ ମୁଁ ଯଦି ଦିବ୍ୟ ଦୃଷ୍ଟି ନଦେଲେ ତୁ ଏଇ ଚର୍ମ ନହେଲେ ତୁ ଦେଖିପାରିବୁନି। ଯୋଉ ଲୋକ କହୁଛନ୍ତି ଭଗବାନଙ୍କୁ ଦେଖିବ, ତୋର ତ ଦିବ୍ୟ ଚକ୍ଷୁ ନାହିଁ, ତୁ ଦେଖିବୁ କେମିତି? ପ୍ରଥମେ ଆଗେ ଦିବ୍ୟ ଚକ୍ଷୁ ଖୋଲ, ତାପରେ ଦେଖିବୁ। ସ୍ୱାମୀ ଶିବ ଶ୍ୟାମାନନ୍ଦ, ସେ ଛୋଟ ଛୁଆ ବେଳେ ସେ କ'ଣ କଲେ ନା, ଦିନେ ଗୋଟେ ଜାହାଜରେ ଯାଉଛନ୍ତି। ଗଲାବେଳେ ଦେଖିଲେ ଯେ ସେଠି କିଛି ମୁସଲମାନ ମୌଲବୀ ସେ ଟୋପି ଦେଇକି ସେ ସବୁ ସେ ଜାହାଜରେ ବସିଛନ୍ତି। ଇଏ ଛୋଟ ଛୁଆ, ଇଏ ତାଙ୍କ ପାଖରେ ଯାଇ ପହଞ୍ଚିଲେ, କହିଲେ ଆଚ୍ଛା ଆପଣ ତ ମୁସଲିମ ଲୋକ, ଆଉ ତମେ ସବୁ ଆଲ୍ଲା ଫାଲ୍ଲା ସବୁ ଆରାଧନା କରୁଛ ନା? ହଁ କରୁଛୁ। ନା ତମେ ଆଲ୍ଲାଙ୍କୁ ଦେଖିଛ ନା? ସିଏ କ'ଣ କଲେ ନା ଠୋ ଠୋ ହେଇକି ହସିଲେ, ଏକଦମ ଠୋ ଠୋ ହେଇକି ହସିଲେ। ହସିଲା ପରେ ଯେମିତି ତାଙ୍କ ଲକ୍ଷ୍ୟ ତଳ ହେଲା, ସେ ଓହ୍ଲେଇ ଦେଇକି ପଳେଇଗଲେ। ୟାଙ୍କ ମନ ଭିତରେ ପ୍ରଶ୍ନ ରହିଲା, ମୁଁ ତାଙ୍କୁ ପଚାରିଲି ଭଗବାନଙ୍କୁ ଦେଖିବା ପାଇଁ, ସେ କ'ଣ କିଛି କଲେନି, ହସିଲେ। ସେଠୁ ବହୁତ ବର୍ଷ ପରେ ଯେତେବେଳେ ସେ ସନ୍ନ୍ୟାସୀ ହେଇକି ତାଙ୍କର ଜ୍ଞାନ ଲାଭ ହେଲା, ସେ ସେଠୁ କହିଲେ ଆରେ ମୁଁ ତାଙ୍କୁ ଯେଉଁ ପ୍ରଶ୍ନ ପଚାରିଥିଲି ସେ ପ୍ରଶ୍ନଟା ହେଉଛି ଅବାନ୍ତର ପ୍ରଶ୍ନ, ତେଣୁ ସେ ପ୍ରଶ୍ନର ଉତ୍ତର ନାହିଁ, ତେଣୁ ସେ ଠୋ ଠୋ ହେଇକି ହସି ଦେଇକି ପଳେଇଗଲେ। ଆଜି ମୁଁ ବୁଝୁଛି କାହିଁକି ନା ଭଗବାନଙ୍କୁ କେବେ ଚକ୍ଷୁରେ ଦେଖାଯାଇପାରେ ନା, ତାଙ୍କୁ କେବେ ଅନୁଭବ କରାଯାଇପାରେ। ଭଗବାନ କେହି କେବେ ଚକ୍ଷୁରେ ଦେଖିପାରିବ ନାହିଁ, ଚକ୍ଷୁରେ ଦେଖିପାରିବନି, ନାସାରେ ଶୁଙ୍ଘି ପାରିବନି, କର୍ଣ୍ଣରେ ଶୁଣିପାରିବନି, ଜିହ୍ୱାରେ ଚାଖି ପାରିବନି କି ଚର୍ମରେ ଶୁଣିପାରିବନି। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦନ୍ତ୍ୟାପୋ ନ ଶୋଷୟତି ମାରୁତଃ। କେମିତି କରିବ? ଯୋଉ କଥାଟା ଗୀତାରେ ଲେଖା ହେଲା ଯେ ଶସ୍ତ୍ର କେବେ ଛେଦି ନ ପାରେ, ଅଗ୍ନି ନ ପାରେ ଦହି, ଜଳ ନ ପାରଇ ଭିଜାଇ, ବାରେ ବାୟୁ ଶୁଖାଇ। କେମିତି କରିବେ? ତାକୁ ଶୁଖେଇ ପାରିବେ, କରିପାରିବେ କେମିତି? ତେଣୁ ଭଗବାନଙ୍କୁ ଯିଏ କହିବ ଦେଖିବି ବୋଲିକି, ଏ ପ୍ରଶ୍ନ ହେଉଛି ଅବାନ୍ତର। ଭଗବାନ ହେଉଛନ୍ତି ଜ୍ଞାନ, ଭଗବାନ ହେଉଛନ୍ତି ସ୍ୱୟଂ ଜ୍ଞାନ, ଯିଏ ତତ୍ତ୍ୱଜ୍ଞାନ ଯାହାର ଯେତିକି ଭିତରୁ ଭିତରୁ ଯିଏ ଚାଷ କରିବ, ସେ ଭଗବାନଙ୍କୁ ଜାଣିବ, ନହେଲେ ଜାଣିପାରିବନି। ଏହାର ଆଉ ଗୋଟେ କଳିଯୁଗର ଉଦାହରଣ ଦେଉଛି, ସବୁବେଳେ ପାଇଁ ମନେ ପଡ଼ିଯାଉଛି ବର୍ତ୍ତମାନ, ଯେ ଦାର୍ଶନିକ ସକ୍ରେଟିସ୍, ସିଏ ଜଣେ ବିଶ୍ୱବିଖ୍ୟାତ ଦାର୍ଶନିକ, କିନ୍ତୁ ସେ ଦର୍ଶନ ଜ୍ଞାନ ବଳରେ ବୁଝିପାରିଥିଲେ ଯେ କ'ଣ, ଯେ ଶରୀର ହେଉଛି ମିଥ୍ୟା ହେଉଛି, ଆତ୍ମା ହେଉଛି ସତ୍ୟ। ସେ ମାନେ ଜ୍ଞାନ ବଳରେ ଜାଣିପାରିଲେ, ସେଇଟାକୁ ପ୍ରଚାର କଲେ। ଯେତେବେଳେ ପ୍ରଚାର କଲେ, ରଜା ତାଙ୍କୁ ଦେଖିଲେ, କହିଲେ ଆତ୍ମା ସତ୍ୟ, ଶରୀର ମିଥ୍ୟା ନା? ନା ତ ଶରୀରକୁ ମାରିଦେଲେ। କହିଲେ ଚଳିବ, ମାରିଦେଲେ। ସେଇଠୁ କ'ଣ କଲେ ନା ସୋମଲକି ଲତା ଆଣିକିରି ତାଙ୍କୁ କ'ଣ ଖାଇବାକୁ ଦେଲେ। ଗୋଟିଏ ବ୍ୟକ୍ତି ବିଶ୍ୱରେ ବର୍ତ୍ତମାନ ଜାଜ୍ୱଲ୍ୟମାନ କୀର୍ତ୍ତି ରଖିଛନ୍ତି, ଯିଏ ହସି ହସି ସୋମଲକି ଲତାକୁ ପାନ କରିଛନ୍ତି। ସୋମଲକି ଲତାକୁ ପାନ କଲେ ମଣିଷ ମରିବ, ଆମକୁ ବିଷ ଦେଲେ ଆମେ ମରିବା, ଆମ ମନ ଦୁଃଖ ହେବନି ନା, କଷ୍ଟ ହେବନି ନା? କିନ୍ତୁ ତାକୁ କାହିଁ କଷ୍ଟ ହେଲାନି ନା, ସେ ଭଲ ଭାବରେ ବୁଝିଥିଲେ ଯେ କ'ଣ, ଯେ ଦେହ ମିଥ୍ୟା, ବ୍ରହ୍ମ ସତ୍ୟ, ଜାଣି ଯାଇଥିଲେ। ଏଇଟା କ'ଣ? ଏଟା ସେ କ'ଣ ଯୋଗ ସାଧନା କରିଥିଲେ ନା ଜପ ତପ କରିଥିଲେ? କିଛି ନୁହେଁ। କ'ଣ ନା ବିଚାର ବଳରେ। ତେଣୁ ଜ୍ଞାନ ବିଚାର ବଳରେ ଯଦି ଆମେ ବିଚାର କରିପାରିବା, ତାହେଲେ ଆମେ ଭଗବତ ସତ୍ତାକୁ ପାଇବା। ତେଣୁ ଆପଣମାନଙ୍କୁ ମୋର ଗୋଟେ ଉପଦେଶ ଯେ ଯେଉଁ ଗୀତା ପଢ଼, ଭାଗବତ ପଢ଼, ତାକୁ ବସିକି ଚିନ୍ତା କର, ବିଚାର କରିବା ପାଇଁ ଚେଷ୍ଟା କର। ବିଚାର କରି କରି ଯଦି ନ ପାରୁଛ, ବୁଝି ନ ପାରୁଛ, ଜ୍ଞାନୀମାନଙ୍କୁ ପଚାର, ବିଚାର କରି ସିଦ୍ଧାନ୍ତ କର। ଯେତେବେଳେ ଭାଗବତର ରହସ୍ୟ ସମ୍ପୂର୍ଣ୍ଣ ବୁଝିପାରିବ, ତମେ ଭାଗବତକୁ ଜାଣିପାରିବ, ବିଶ୍ୱ ରହସ୍ୟ ବି ଜାଣିପାରିବ, ସବୁ ଜ୍ଞାତ ହେଇପାରିବ। ଆଉ ତାକୁ ନ ଜାଣିଲେ କିଛି ହେଇପାରିବନି। ଆମର ହିନ୍ଦୁ ଶାସ୍ତ୍ରରେ ଗୋଟିଏ ଜିନିଷ ହେଉଛି କ'ଣ ନା, ଆମ ହିନ୍ଦୁ ଶାସ୍ତ୍ରରେ ହେଉଛି ଗୋଟେ ଉଲ୍ ସୁଇଟର। ଉଲ୍ ସୁଇଟର କ'ଣ ନା, ଉଲ୍ ସୁଇଟର ତାର ଗୋଟେ ମୁଣ୍ଡ ଗୋଟେ ଜାଗାରେ ବନ୍ଧା ହେଇଛି, ସେଇଟାକୁ ଧରି ଟାଣିଦେଲେ ସୁଇଟରଟା ପୁରା ଖୋଲିଯିବ। ଆଉ ଯଦି ତମେ ସେ ମୁଣ୍ଡଟାକୁ ନ ପାଇଛ, ଟାଣୁନା ବାହାରିବନି। ଆମେ ମାନେ କ'ଣ, ସେ ମୁଣ୍ଡଟା କାହା ପାଖରେ ଅଛି? ଗୁରୁ ପାଖରେ, ସଦ୍ଗୁରୁ ପାଖରେ ଅଛି। ତେଣୁ ସଦ୍ଗୁରୁଙ୍କୁ ଯଦି ତମେ ଧରିବ, ସିଏ ଉଲ୍ ସୁଇଟର ମୁଣ୍ଡ ଟିକେ ଦେବେ, ତମେ ଗୀତା, ଭାଗବତ, ବେଦ, ପୁରାଣ ସବୁଗୁଡ଼ା ତମ ଖୋଲିଯିବ, ସବୁ ବଳେ ବଳେ ଖୋଲିଯିବ। ଗୁରୁଙ୍କର ଆଶ୍ରୟ ନହେଲେ କିଛି ହେଇପାରିବନି। କ'ଣ ବୁଝିପାରୁଛ କି? ଗାଇଲେ ବାଇଲେ କହିଲେ କି ହେବ, ଅନୁଭବ କଲେ ପାଇ। ଜୀବର ଗତିଟି ମୂଳ ଅନୁଭବ, ଗୁରୁ ବିନା ଗତି ନାହିଁ। ଓମ୍ କ୍ଲିଂ ବନ୍ଦେ।